କରୋନା ପ୍ରଭାବରେ ରାଜ୍ୟରେ ଥିବା ଶୀତଳ ଭଣ୍ଡାର ବ୍ୟବସାୟ ପ୍ରଭାବିତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ କୋଲ୍ଡ ଷ୍ଟୋରେଜ୍ ମାଲିକ ବ୍ୟାଙ୍କର ଋଣ ପରିଶୋଧ କରି ନପାରି ଏହାକୁ ବିକ୍ରି କରିବାକୁ ବସିଛନ୍ତି। ରାଜ୍ୟରେ ମୋଟ 144ଟି ଶୀତଳ ଭଣ୍ଡାର ମଧ୍ୟରୁ ଏବେ ମାତ୍ର 30ଟି କାର୍ଯ୍ୟକ୍ଷମ ଅଛି। ସେମାନେ ବ୍ୟାପକ କ୍ଷତି ସହୁଥିବା ବେଳେ ରିପେମେଣ୍ଟ କରିବାରେ ମାଲିକମାନେ ବିଫଳ ହେଉଛନ୍ତି। କିଛି ଜିଲ୍ଲାରେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ସ୍ଥିତିକୁ ଆସିଯାଇଥିବା ଓଡ଼ିଶା ଶୀତଳ ଭଣ୍ଡାର ସଂଘର ସଭାପତି ଜନାର୍ଦ୍ଦନ ସାହୁ କହିଛନ୍ତି। ଦୁର୍ଭାଗ୍ୟର କଥା ହେଲା ଯେ ଦେବାଳିଆ ସ୍ଥିତିକୁ ବିଭିନ୍ନ କୋଲ୍ଡ ଷ୍ଟୋରେଜ୍ ଆସିଯାଇଥିଲେ ବି ତାକୁ କିଣିବା ପାଇଁ ବାୟର ବା କୌଣସି ପ୍ରକାରର ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର କିଛି ଷ୍ଟୋରେଜକୁ ନିଜେ ଅଧିଗ୍ରହଣ କରିବା ପାଇଁ ସଂଘ ଏବେ ପ୍ରସ୍ତାବ ଦେଇଛି।
ବିଗତ କିଛି ବର୍ଷ ହେଲାଣି କୋଲ୍ଡ ଷ୍ଟୋରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଥିବାରୁ ଆମେ କୋଲ୍ଡ ଷ୍ଟୋର୍ ଚଲାଇ ପାରୁନୁ ଏବଂ କୋଲ୍ଡ ଷ୍ଟୋର୍ ଅଲରେଡ଼ି ବନ୍ଦ ହେବାକୁ ବସିଲାଣି। କୌଣସି କୋଲ୍ଡ ଷ୍ଟୋର୍ ବି ଓଡ଼ିଶାରେ ଚାଲୁନି। ମୋର କୋଲ୍ଡ ଷ୍ଟୋର୍ 2018ରେ ଇନାଗୁରେସନ୍ ହେଇଥିଲା, କିନ୍ତୁ ତା ପରଠୁ କୋଲ୍ଡ ଷ୍ଟୋରେଜ୍ ଲସ୍ରେ ହିଁ ଚାଲିଛି। ଆମେ ବ୍ୟାଙ୍କକୁ ଟୋଟାଲ୍ ରିପେମେଣ୍ଟ କରିପାରୁନୁ। ବ୍ୟାଙ୍କ ଆସିକି ମାଡ଼ି ବସିଲାଣି। ବ୍ୟାଙ୍କ ଟୋଟାଲ୍ କୋଲ୍ଡ ଷ୍ଟୋର୍କୁ ଏବେ କୋଲ୍ଡ ଷ୍ଟୋର୍ ଆକାଉଣ୍ଟକୁ NPA କରିକି କୋଲ୍ଡ ଷ୍ଟୋର୍ ନିଲାମ କରିବା ଅବସ୍ଥାକୁ ଆସିଲାଣି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଯାହା ଗ୍ରିଭେନ୍ସେସ୍ ଅଛି, ଆମେ ତ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଜଣେଇଛୁ, ତା ଉପରେ କିଛି ପଦକ୍ଷେପ ନିଅନ୍ତୁ।